ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ଗଣେଶ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ତ ମୋର ତ ଗଣେଶ ପୂଜାର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଅବିକା ଉଠିଲି, ବହୁତ ଲେଟ୍ ହେଇଗଲା ଆଜି, କାରଣ କାଲି ରାତିରେ ଲେଟ୍ରେ ମୋର ଡେକୋରେସନ୍ ସରିଛି। ତ ବର୍ତ୍ତମାନ ଉଠିଲି, ତ ଯିବା କଳସ ହେରିକା ସବୁ ମାର୍କେଟରୁ ଆଣିନି କେତେଟା ଜିନିଷ, ଆଉ ପୂଜା ଜିନିଷ ଅଳ୍ପ କିଛି ବାକି ଅଛି, ତାକୁ ନେଇ ଆସିବି। ଆଉ ଫଟାଫଟ ଯାଇ ଗାଧେଇ ପଡ଼ିବି, ତାପରେ ପୂଜା ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି।
ତ ବାହାରେ କେତେ ଜୋରେ ବର୍ଷା ଉଠେଇଛି, ଯିବା ଫଟାଫଟ ଜିନିଷ ନେଇକି ପଳେଇ ଆସିବା, ନହେଲେ ଓଦା ହେଇଯିବା। ତ ଫ୍ରେଣ୍ଡସ୍, ମୁଁ ନେଇକି ପଳେଇ ଆସିଲି ଘରକୁ। ତ ଯିବା ଫଟାଫଟ ଗାଧେଇ ପଡ଼ିବା। ତ ଫ୍ରେଣ୍ଡ, ଗାଧେଇ ଗାଧେଇ ପଳାଇଲି। ତ ଲୁକ୍ଟା ଆଜି ପୁରା କେମିତି ଅଛି?
ଠିକ୍ ଅଛି, କେମିତି ଲାଗିଲା ଗେଟଅପ୍ଟା କହିବେ କମେଣ୍ଟରେ। ଠିକ୍ ଅଛି, ତ ଏବିକା ପୂଜା ଷ୍ଟାର୍ଟ କରିବା, ଯିବା।
ଏକ୍ସଟ୍ରା ଗଛ ନାହିଁ।
ବାସ୍, ଏଇଠି କର।
ଏଇ ଯୋଉ ପ୍ଲାଷ୍ଟିକ କୁଣ୍ଡ ଆସୁଛି, 5, 6ଟା ଖଣ୍ଡେ ନେଇ ଆସିଲେ ମାନପତ୍ର ଆଠରୁ ଆଇଲା ବେଳକୁ କୁଣ୍ଡ ନେଇ ଆସିଲେ ତା ଦେହରେ ପକେଇଦେଲେ ସବୁ।
ଆଦିର ହଳଦିଆ କଲର ଦେଲୁ ପଦ୍ମ ଫୁଲ ଉପରେ।
ଦୁବ ଘାସ, ଖଡ଼ି ଗଛ ସବୁ ତା ଦେହରେ ଲଗେଇଦେବ।
କଳସ ଏମିତି ବସେ?
କେମିତି ବସେ?
ବସା। ସିଧାକି ଲଗା ମୁଣ୍ଡରେ, ସେ ଯୋଉ ଉପରେ ଲଗା, ସେ ଉପରୁ ଉପରୁ, ସେ ଯୋଉ, ହଁ ସେଇଠି, ହଁ। ସେଟା ଆଖିରେ ଲଗାନି, ରୁହ ମୁଁ ଲଗେଇ ଦେଉଛି। ଶୁଖିଲା ଚନ୍ଦନ ଆଇଲନି, ଏଇଟା ଓଦା ନା, ଏ ଯୋଉ ଘିଅ ପୁରେଇ ଦେଇଛ। ନାକରେ କ'ଣ ଶୁଙ୍ଘିବେ ନା କ'ଣ? ମୂଷାଟି ଲଗା, ମୂଷାଟି ଲଗା।
ଆମର ଗଣେଶଙ୍କର ପୁରା ସଜାସଜି ହେରିକା ପ୍ରିପାରେସନ୍ ହେଇଗଲା। ତାଙ୍କୁ ହାର, ତାପରେ କଳସ ବି ରେଡ଼ି, ସବୁ ରେଡ଼ି ହେଇଯାଇଛି। ବାସ୍ ଖାଲି ଏବେ ପୂଜା ଷ୍ଟାର୍ଟ ହେବ। ତ ଭୋଗ ହେରିକା ସବୁ ରେଡ଼ି ହେଉଛି।
ତ ଫ୍ରେଣ୍ଡସ୍, ଆମେ ବହୁତ ଲେଟ୍ ରାତି ଆମେ କାଲି ଡେକୋରେସନ୍ କରୁଛୁ।
ରେଡ଼ି ହେଲା ପରେ
ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ରିଏଲି ଆମେ ବହୁତ ହାର୍ଡ଼ୱାର୍କ କରୁଛୁ। ଦେଖୁଥିବେ, ମାନେ totally evergreen and blue and ହ୍ୱାଇଟ୍ର combination ମୋତେ ଆମକୁ ତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁ ଡେକୋରେସନ୍ଟା। ତ ବାପାଙ୍କର ତ ଡେକୋରେସନ୍ ହେଇଗଲା, ସବୁକିଛି ରେଡ଼ି ଅଛି, ବାପା ବି ରେଡ଼ି, ପୂଜା ଖାଲି ଷ୍ଟାର୍ଟ ହେବ। ହାତରେ ବି ନଡ଼ୁ ଧରେଇ ଦେଇଛୁ।
ମାଚିସ୍ ଓଦା ହେଇଯାଇଛି।
ମାଚିସ୍ ଓଦା ନୁହେଁ ଯେ, ସେ ଟିକେ କ'ଣ କହିଲ, ବର୍ଷା ସକାଶେ।
ବର୍ଷା।
ପ୍ରଭୁ, ବର୍ଷା ନ ହଉ, ସରିଯାଉ ପୂଜା, ବର୍ଷା ହଉ ପଛେ।
ନାଇଁ, ବର୍ଷା ଆଜି ନ ହଉ।
ଦୀପ ଲଗା।
ଆମର ଭୋଗ ବି ରେଡ଼ି, ଦେଖିବେ, ଦୀପ ଜଳିଲା। ବାପା ବି ପୁରା ଏକଦମ କେରକେରା ରେଡ଼ି।
ଫୁଙ୍କି ଦେଇଛି ଶଙ୍ଖଟା।
ଝୁଣା ଧୂପ ରେଡ଼ି, ଶଙ୍ଖ ରେଡ଼ି। ବଜାଉଛୁ ଆଉ। ଆମ ଗଣେଶଙ୍କ ହାର ରେଡ଼ି। ମାମି, ଦେଖିଲେ ହାରଟା?
ଗଣେଶଙ୍କ ହାରଟା କେତେ ସୁନ୍ଦର ହେଇଛି, ଦେଖେଇଲ ମମି ହାରଟା। ମମି ଏ ହାରଟା କରୁଛନ୍ତି, କେତେ ବଢ଼ିଆ କରିଛନ୍ତି। ବର୍ଷା ବି ଟିକେ ଟିକେ ପକେଇଲାଣି ଆଉ ବାବା ଠିଆ ହେଇଛନ୍ତି।
ଗୋଟାରେ ପାଣି ଆଣି।
ହଁ।
ପାଣି ଗୋଟେ।
ମମି ହାର ପିନ୍ଧେ। ପିନ୍ଧ।
ପାଣି ଟିକେ ଛିଞ୍ଚି ଦେ। ଆଳୁ ଜାଗା ଆଣିଛୁ?
ହୁଁ। ଭିଡ଼ିଓକୁ ପଜ୍ ମାରି ଦେଇକି ହଲଉଥିଲି।
କି ତୁମେ ବାସ୍ ସଇଲା।
ଧୂପକାଠି ଷ୍ଟାଣ୍ଡ ଅଛି ଅଛି।
ଆଣିଛି ବା।
ଗୋଟେ ବାଲି ଫାଲି ନହେଲେ କ'ଣ ଗୋଟେ କଦଳୀ ଆଣି ତା ଦେହରେ ପୋତି, ଏତେ ପଶିବନି।
ବାଲିରେ ପୋତି ଦିଅ। ବାଲିକୁ ଓଦା କରିକି ଟିକେ ଥୋଇକି ପୋତିଦେବ କି? ସେଥିରେ ଜାଗା ହବନି।
ଗିଲାସ ଦେହରେ ବାବାକୁ ଏତିକି ବାଲି ଆଣିବ, ଏଇ ଥୋଇଦେଲ।
ସେଇ କରେ ଗୋଟେ ଅଛି କପ ଭଳିଆ।
ଆଇ ପୂଜା କରିବାକୁ ଯାଇନଥିବୁ କହୁଛୁ। ପୂଜା କର। ପାଣି କାଇଁ ଗୋଟା?
ଏଇଠି ଏଇଠି।
ପାଣି ଗୋଟା।
ସାଇ, ଘଣ୍ଟ ବଜା। ବଜେଇ ପାରିବ ତ? ଘଣ୍ଟ ବଜେଇ ପାରିବ ତ? ବଜା, ସେ ବଜେଇବେ।
ବେଲଣା କାଠି ଆଣିଛୁ?
ହଁ।
ବଜେଇ ପାରିବ?
ବଜାନ୍ତୁ, ଦେଖିବା କେମିତି ବଜେଇବେ।
ତୁ କଣ ପୂଜା କରିବୁ ନା?
ହୁଁ।
କର। ତୁ ଏଇ ପାଣି ଫାଣି ଏମିତି ହେଲା।
କେମିତି ବଜାନ୍ତି? ଧର କେମିତି।
ଅରୁଆ ଚାଉଳ ଅରୁଆ ଚାଉଳ ଆଣ।
ହଁ, ବଜା, ସାଇଜ୍ କର।
ବନ୍ଦେଇବୁ।
ଅବିକା କଣ ବନ୍ଦେଇବା ପଛରେ। ଏଇଟା।
ଫୁଙ୍କି ପାରିବାନି।
ଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଯାଇଛି। ତ ପୂଜା ପରେ ବାବାଙ୍କ ଦର୍ଶନ କରିଦିଅନ୍ତୁ। ବର୍ଷା ବି କେତେ ଜୋର ହେଲାଣି। ଯିବା, କ'ଣ ଦୁଇଟା ଖାଇବା। ବର୍ଷା କେଡ଼େ ଜୋର ହେଉଛି, କ'ଣ କରିବା, କୁଆଡ଼େ ଯିବେ I ବି ହେବନି।
ଗଣେଶ ପୂଜା ତ ଆମର ସରିଯାଇଥିଲା। ଦେଖିଥିଲି କେତେ ବର୍ଷା। ତାପରେ ଖରାବେଳେ ଖାଇଦେଇକି ଟିକେ ରେଷ୍ଟ କରିଦେବା। ତାପରେ ଉଠିଲେ ଟିକେ, ତାପରେ ସନ୍ଧ୍ୟାବେଳକୁ ପୁଣି ପୂଜା ଅଛି। ତ ଗଲୁ, ଅବିକା ଖାଇଦେଇ ଆସିଲୁ। ଫୋନ୍ଟା ଚାର୍ଜରେ ବସେଇକି ଛାଡ଼ିକି ପଳେଇଥିଲି। ତ ଯାଇକି ଆମର ସାହିରେ ଖାଇଦେଇ ପଳେଇ ଆସିଲି। ଖାଇକି ଆସି ଯାଉଛି, ଟିକେ ରେଷ୍ଟ କରିବି। ରେଷ୍ଟ କଲା ପରେ ସନ୍ଧ୍ୟାବେଳକୁ ପୂଜା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗଣେଶଙ୍କର ଆଳତି ପାଇଁ ସବୁ ଭୋଗ ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆଳତି ପାଇଁ ଆମର ଟୋଟାଲ ଭୋଗ ଧୂପ ସବୁ ରେଡ଼ି ହେଇଯାଇଛି। ଏବେ ବାବାଙ୍କ ଆଳତି ହେବ, ସନ୍ଧ୍ୟା ଭୋଗ ହେବ। ଠିକ୍ ଅଛି।
ଏତିକି ବୁଦ୍ଧି ସେ ଭିତର ବାଲା ମଧ୍ୟ। ହୁଁ।
ମମି।
ଗଣପତି ବାପ୍ପା
ମୋରିଆ।
ମଙ୍ଗଳ ମୂର୍ତ୍ତି
ମୋରିଆ।
ପୂଜା ସରିଗଲା ମୋର।
ଏଟା ବନ୍ଦ କରିଦବା।
ଆଉ କ'ଣ ଅଛି? ଭୋଗ ଦିଅ।
ଭୋଗ ହେଇଗଲା, ଏବେ ଭୋଗ ବଣ୍ଟନ ହେବ।
ଆଉ ଟିକେ।
ହାତ ଦେବା।
ହୁଁ, ଦିଅ।
ଏଇ
ହାତ ମାରିନି।
ବାପାଙ୍କ ପୂଜା ତ ସରିଲା, ତ ବାପାଙ୍କ ଦର୍ଶନ ତ ହେଇଯାଇଛି ସକାଳୁ, ମୁଁ ଆଉ ଥରେ କରେଇଦେଉଛି ଆଫ୍ଟର ପୂଜା। ତ ଗଣେଶ ପୂଜା ତ ସରିଲା, ଭୋଗ ବି ବଣ୍ଟା ହେଇଗଲା। ତ ଫିଲହାଲ ସବୁ ଭିଡ଼ିଓ କରୁଛନ୍ତି ଏଠି। ତ ଏବେ ଟିକେ ଗୀତ ଫୀତ ବାଜିବ, ତାପରେ ଟିକେ ରୋଳା କରିବା, ଟିକେ ବୁଲାବୁଲି କରିବା, କ'ଣ କରିବା। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ।